ଦିଗପହଣ୍ଡି ସମିତି ସଭ୍ୟ ଉପନିର୍ବାଚନରେ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ବିଜୟ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷା ସୁନୀତା ସେଠୀଙ୍କ ବିୟୋଗରେ ଗତ 8 ତାରିଖରେ ସମିତି ସଭ୍ୟ ପଦ ପାଇଁ ଉପନିର୍ବାଚନ ହୋଇଥିଲା। ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ଜୋରଦାର ଲଢ଼େଇ ହୋଇଥିଲା। ପରଲୋକଗତ ଅଧ୍ୟକ୍ଷା ସୁନୀତା ସେଠୀଙ୍କ ସ୍ୱାମୀ କୃଷ୍ଣ ସେଠୀ 475 ଭୋଟ ବ୍ୟବଧାନରେ ବିଜୟ ହାସଲ କରିଛନ୍ତି। କୃଷ୍ଣ ସେଠୀ 2300 ଭୋଟ ପାଇଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ 1825 ଖଣ୍ଡ ଭୋଟ ପାଇଛନ୍ତି। ଅଞ୍ଚଳରେ ବିକାଶ କରିବାକୁ ସବୁବେଳେ ପ୍ରସ୍ତୁତ ଥିବା ବିଜୟୀ ପ୍ରାର୍ଥୀ କୃଷ୍ଣ ସେଠୀ କହିଛନ୍ତି।
ଏତେ କଡ଼ା ଟକ୍କରରେ ମଧ୍ୟ ଲୋକମାନଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆଜି ଆଉଥରେ ପୁଣି ବିଜୟ ହୋଇଛି। ସେଥିପାଇଁ ମୁଁ ଗୋକର୍ଣ୍ଣପୁର ପଞ୍ଚାୟତବାସୀଙ୍କୁ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, ମଧ୍ୟ ବହୁତ ଧନ୍ୟବାଦ ଦେଉଛି। ନବୀନ ପଟ୍ଟନାୟକ ସାର୍ଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ତାଙ୍କ ଯୋଗୁଁ ଆଜି ଏଇ ଗୋକର୍ଣ୍ଣପୁର ପଞ୍ଚାୟତର ଲୋକମାନଙ୍କର ଆଶୀର୍ବାଦ ଯୋଗୁଁ ଆଜି ପୁଣି ଥରେ ବିଜୟ ଲାଭ କରିକି ଆସିଛୁ।